ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଉପସ୍ଥାପନା କରିଥାଉ, ଯାହାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ ହୋଇଥାଏ। ଆଜି ଏକ ସୁନ୍ଦର ବିଷୟ ଆମେ ଆଲୋଚନା କରିବା। ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ ଯେ ଆମର ପୁଅ ବା ଝିଅର ବିବାହ ପ୍ରସ୍ତାବ ଯଦି ଚାଲିଥାଏ, ତାହେଲେ ବିବାହ କେଉଁ ଦିଗରେ ହେବ, ତା'ର ଲାଇଫ୍ ପାର୍ଟନର ବା ଜୀବନସାଥୀ କ'ଣ କରୁଥିବେ, ବୈବାହିକ ଜୀବନ ତା'ର କିପରି ରହିବ, ତା'ର ଯେଉଁ ଶାଶୁଘର ପରିବାର ଲୋକେ ଇଏ କିପରି ରହିବେ, ତା ସହିତ ମିଳିମିଶି ଚଳିପାରିବେ କି ନାହିଁ ବା ସିଏ ସେମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ କି ନାହିଁ, ଏ କଥା ମନ ମଧ୍ୟରେ ଆମର ବହୁତ ପ୍ରଶ୍ନ ଆସେ। ପୁଅ ଝିଅଙ୍କର ପିତାମାତାମାନେ ମଧ୍ୟ ମନ ଭିତରେ ତାଙ୍କର ଆଶଙ୍କା ଆସେ, ଆଶା ଆଶଙ୍କା ରହେ ଯେ ପ୍ରକୃତରେ ଭବିଷ୍ୟତ ଜୀବନ ତାଙ୍କର କେମିତି ରହିବ। ଆଜି ଆମେ ଆଲୋଚନା କରିବା ତା ମଧ୍ୟରୁ ଗୋଟିଏ ଦିଗ ଯେ ବିବାହ କେଉଁ ଦିଗରେ ସ୍ଥିର ହେବ, ଇଏ ଜାତକରୁ ଜଣାପଡ଼ିପାରିବ କି, ବା ଜାତକରେ ଗ୍ରହ ସ୍ଥିତିକୁ ଆମେ ଦେଖିଲେ, ତର୍ଜମା କଲେ ଜାଣିପାରିବା କି ଯେ ଗୋଟେ ପୁଅ ବା ଝିଅର ବିବାହ କେଉଁ ଦିଗରେ ହେବ, ଘରଠାରୁ କେଉଁ ଦିଗରେ ତାଙ୍କର ବିବାହଘର ହେବ ଏବଂ ତାଙ୍କର ଲାଇଫ୍ ପାର୍ଟନର ଜଣକ କ'ଣ କରୁଥିବେ। ଦେଖନ୍ତୁ, ସୁନ୍ଦର ପ୍ରଶ୍ନ, ତାର ଉତ୍ତର ଜନ୍ମଜାତକରେ ରହିଛି, ଜନ୍ମକୁଣ୍ଡଳୀରେ ରହିଛି। ଯଦି ଆପଣମାନେ ବହୁ ସଂଖ୍ୟାରେ ଫୋନ୍ କରି କହୁଛନ୍ତି ଯେ ସାର୍, ଆମେ କାର୍ଯ୍ୟକ୍ରମ ଆପଣଙ୍କର ଦେଖୁଛୁ, ବହୁ ଜିନିଷ ଶିଖୁଛୁ ଏବଂ ଆମେ ଆମ ନିଜ ଜାତକ ସହିତ ବା ନିଜ ପିଲାମାନଙ୍କ ଜାତକ ସହିତ, ପରିବାର ଲୋକ ସଦସ୍ୟଙ୍କ ଜାତକ ସହିତ ମେଳ କରିକି ଦେଖୁଛୁ, ଯାହା ଆପଣ କହୁଛନ୍ତି ସେୟା ହିଁ ଏକ୍ଜାକ୍ଟଲି ଆମ ଲାଇଫ୍ରେ ବା ଜୀବନରେ ଘଟୁଛି। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ତେଣୁ ବିବାହ ତଥା ବୈବାହିକ ଜୀବନ କିପରି ବିତିବ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତମ ସ୍ଥାନ, ସପ୍ତମ ଭାବ। ଯଦି ସପ୍ତମ ସ୍ଥାନରେ ବସିଥିବା ଗ୍ରହକୁ ଆମେ ତର୍ଜମା କରିବା, ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ସପ୍ତମ ରାଶିର ମାଲିକ ସେ କେଉଁ ସ୍ଥାନରେ ବସିଛି, ଯଦି ଆମେ ତର୍ଜମା କରିବା, ସପ୍ତମ ସ୍ଥାନକୁ କେଉଁ ଗ୍ରହ ଦେଖୁଛି ଏବଂ ବସିଥିବା ଗ୍ରହ, ଦୃଷ୍ଟି ପକାଉଥିବା ଗ୍ରହ ଏବଂ ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ଯେଉଁ ରାଶିରେ ବସିଛି, କେତେ ଦୂର ବଳବାନ ହେଇକରି ବସିଛି, ଯଦି ଆମେ ତାକୁ ତର୍ଜମା କରିପାରିବା, ଭଲ ଭାବରେ ଆନାଲାଇଜ୍ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ବିବାହ କେଉଁ ଦିଗରେ ହେବ। ସାଧାରଣ ଭାବରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର କାରକତ୍ୱ ଗ୍ରହ। ଧରନ୍ତୁ ଜଣଙ୍କର ତୁଳା ଲଗ୍ନରେ ଗୋଟିଏ ପୁଅ ବା ଝିଅ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବିବାହ ପ୍ରସ୍ତାବ ଚାଲିଛି ଏବଂ ତାଙ୍କ ଜାତକ ଆମେ ଦେଖିଲେ ସପ୍ତମରେ ମଙ୍ଗଳ ଅଛନ୍ତି ମେଷରେ। ମଙ୍ଗଳଙ୍କ ଘର ମେଷ ରାଶି ଏବଂ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ଗ୍ରହ। ତେଣୁ ଆମେ ଏଇଠି କହିପାରିବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କିମ୍ବା ଦକ୍ଷିଣ ଦିଗରେ ଆପଣଙ୍କ ଝିଅର ବିବାହଘର ହେବ। ସେଭଳି ଭାବରେ ଗୋଟେ ଜାତକରେ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି। ବୃହସ୍ପତି ହେଉଛନ୍ତି ଐଶାନ୍ୟ ଦିଗର କାରକତ୍ୱ ଗ୍ରହ। ତେଣୁ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବା ପୂର୍ବ ଦିଗରେ ଆପଣଙ୍କର ବିବାହ ହେବ। ଏକଥା ପୁଅ ବା ଝିଅଙ୍କର ବିବାହ ପ୍ରସ୍ତାବ ଲାଗିବ ବା ଏଇ ସ୍ଥାନରେ ବିବାହ ସ୍ଥିର ହେବ। ବୃହସ୍ପତିଙ୍କୁ ଆମେ ଗୋଟେ ଧର୍ମକାରକ ଗ୍ରହ କହିଥାଉ। ତେଣୁ ଯଦି ଧରନ୍ତୁ ସପ୍ତମରେ ବୃହସ୍ପତି ଅଛନ୍ତି, ତାହେଲେ ଆମେ କହିପାରିବା ଯେ ଗୋଟିଏ ଧର୍ମ ଅନୁଷ୍ଠାନ, ଅର୍ଥାତ୍ ଗୋଟେ ମଠ, ମନ୍ଦିର କିମ୍ବା ସ୍କୁଲ ବା କଲେଜ ମଧ୍ୟ ଶିକ୍ଷା ମନ୍ଦିର। ତେଣୁ ସ୍କୁଲ ବା କଲେଜ ଯେଉଁଠି ବିବାହ ସ୍ଥିର ହେବ ଝିଅ ପାଇଁକା, ତାଙ୍କ ଘର ପାଖରେ ଏଇ ସ୍ଥିତି ଥିବ। ଅର୍ଥାତ୍ ଯେଉଁଠି ପ୍ରସ୍ତାବ ସ୍ଥିର ହେବ, ପ୍ରଥମତଃ ବୃହସ୍ପତିଙ୍କ କାରଣରୁ ଉତ୍ତର ପୂର୍ବ ଈଶାନ୍ୟ କୋଣ ବା ପୂର୍ବ ଦିଗରେ ଏବଂ ଘର ପାଖରେ ଗୋଟେ ମନ୍ଦିର, ମଠ କିମ୍ବା ସ୍କୁଲ ବା କଲେଜଟିଏ ଥିବ। ଆପଣ ଦେଖିବେ ବାସ୍ତବିକ ଯେତେବେଳେ ଯେଉଁ ଜାଗାରେ ବିବାହ ସ୍ଥିର ହେବ, ସେଇ ଜାଗାରେ ସେଇଭଳି ଲକ୍ଷଣ ହିଁ ଥିବ। ସେଭଳି ଭାବରେ ଆମେ ଦେଖିବା, ଧରନ୍ତୁ ଜାତକରେ ସପ୍ତମ ସ୍ଥାନରେ ତିନି ଗୋଟି ଗ୍ରହ ଅଛନ୍ତି। ସେଠି କନଫ୍ୟୁଜ୍ ହେବ ଯେ ଆପଣ ଗୋଟିଏ ଗୋଟିଏ ଗ୍ରହ କଥା କହିଲେ, ରବିଙ୍କ କଥା କହିଲେ ପୂର୍ବ ଦିଗ, ମଙ୍ଗଳଙ୍କ କଥା କହିଲେ ଦକ୍ଷିଣ ଦିଗ, ବୃହସ୍ପତିଙ୍କ କଥା କହିଲେ ଉତ୍ତର ପୂର୍ବ ଈଶାନ୍ୟ କୋଣ, ବୁଧ ଯଦି ଅଛନ୍ତି ତାହେଲେ ଉତ୍ତର ଦିଗ, ତେଣୁ ଶନି ଥିଲେ ପଶ୍ଚିମ ଦିଗ। ତେଣୁ ଆମେ ଗୋଟିଏ ଗୋଟିଏ ଗ୍ରହଙ୍କୁ ଧରିକିରି ଆମେ ଦିଗ ନିରୂପିତ କଲେ ଗୋଟେ, କିନ୍ତୁ ଗୋଟେ ରାଶିରେ ତିନୋଟି ଗ୍ରହ ଅଛନ୍ତି, ସପ୍ତମ ସ୍ଥାନରେ ତିନୋଟି ଗ୍ରହ ଅଛନ୍ତି, ତାହେଲେ କେଉଁ ଦିଗରେ ବିବାହଘର ହେବ ବୋଲି ଆମେ କହିବା। ଦେଖନ୍ତୁ, ଆମେ ଆଉ ଏକ ଉଦାହରଣାତ୍ମକ ନେବା। ଧରନ୍ତୁ କର୍କଟ ଲଗ୍ନ, କର୍କଟ ଲଗ୍ନର ସପ୍ତମ ପଡ଼ିବ କ'ଣ ନା ମକର। ମକର ରାଶିଟି ସପ୍ତମ ଭାବ ପଡ଼ିବ। ସେଠି ଦେଖିଲେ ସପ୍ତମରେ ରବି ଅଛନ୍ତି, ଯିଏ ପୂର୍ବ ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଶନି ମଧ୍ୟ ଅଛନ୍ତି, ଯିଏ ପଶ୍ଚିମ ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ବୁଧ ଅଛନ୍ତି, ଯିଏ ଉତ୍ତର ଦିଗକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଧରନ୍ତୁ ତିନିଟା ଗ୍ରହ ଅଛନ୍ତି, ରବି ବି ଅଛନ୍ତି, ଆପଣଙ୍କର ଶନି ବି ଅଛନ୍ତି, ବୁଧ ବି ଅଛନ୍ତି। ତେବେ ଆମେ ତିନି ଦିଗ ତ କହିପାରିବା ନାହିଁ। ଏଠି ଆମେ ଦେଖିବା, ତାଙ୍କୁ ଆମେ କହିବା ବିଶେଷ କରି ଯେହେତୁ ରବି ଶନିଙ୍କର ତାତ୍କାଳିକ ଶତ୍ରୁ, ତେଣୁ ରବିଙ୍କ ଦିଗ ପୂର୍ବ ଦିଗ ଏଠି କଟିଗଲା। ଶନି ନିଜ ଘରେ ଅଛନ୍ତି, ତେଣୁ ପଶ୍ଚିମ ଦିଗରେ ବିବାହଘର ହେବ କିମ୍ବା ବୁଧଙ୍କର ଉତ୍ତର ଥିବାରୁ ଉତ୍ତର ପଶ୍ଚିମ, ମାନେ ପଶ୍ଚିମଟି 100% ରହିବ। ତେଣୁ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବିବାହ ସୁନିଶ୍ଚିତ ହେବ। ତେଣୁ ତିନିଟି ଗ୍ରହ ଥିଲେ ମଧ୍ୟ ଏଠି ଆମେ ଗ୍ରହଙ୍କର ବଳାବଳକୁ ଦେଖି ଆମେ କାଲକୁଲେଟ୍ କରିପାରିବା। ଧରନ୍ତୁ ସେଇ ସମାନ କଥା, ସେଇ କର୍କଟ ଲଗ୍ନ, ରବି, ବୁଧ, ଶୁକ୍ର ସପ୍ତମରେ ଅଛନ୍ତି, ଶନି ଅଛନ୍ତି ଜାତକରେ ଆପଣଙ୍କର କେଉଁଠି ନା ମେଷରେ ନୀଚ ହେଇକିରି ଅଛନ୍ତି। ତାହେଲେ ଆମେ ଦିଗ କେମିତି ନିର୍ଣ୍ଣୟ କରିବା? ତ ସେଠି ଶନି ବସିଥିବାରୁ ନିଜ ଘରେ ଆମେ ପଶ୍ଚିମକୁ ଗୁରୁତ୍ୱ ଦେଲୁ। ଏଠି ଦେଖନ୍ତୁ, ରବି, ବୁଧ, ଶୁକ୍ର ସପ୍ତମ ରହିଲେ, ଶନି ନୀଚ ହେଲେ ଦକ୍ଷିଣରେ। ଶୁକ୍ର ହେଉଛନ୍ତି ଦକ୍ଷିଣ ପୂର୍ବ ଅଗ୍ନିକୋଣର କାରକତ୍ୱ ଗ୍ରହ। ଶନି ଯେଉଁ ରାଶିରେ ବସିଲେ, ମେଷ ରାଶି, ମଙ୍ଗଳଙ୍କ କ୍ଷେତ୍ର, ତା ମଧ୍ୟ ଦକ୍ଷିଣ। ତେଣୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ଏ କଥା ଜାତକରୁ କୁହାଯାଇପାରିବ। ସେଭଳି ଜାତକରୁ ଜଣାଯାଇପାରିବ ଯେ ଝିଅଟି ଯାହାକୁ ବିବାହ କରିବ, ସେ ପିଲାର ସ୍ୱଭାବ କେମିତି ହେଇଥିବ, ତାର କର୍ମକ୍ଷେତ୍ର କ'ଣ ଥିବ, ମାନେ କେଉଁ ପାଖାପାଖି କେଉଁ ରିଲେଟେଡ଼୍ କାମ କରୁଥିବ, IT software କାମ କରୁଥିବ ନା ଡକ୍ଟର ହେଇଥିବ ନା ଶିକ୍ଷା ବିଭାଗରେ କାମ କରୁଥିବ ନା ତାର ମାନେ କୌଣସି ବ୍ୟବସାୟ କରୁଥିବ, ଏକଥା ଜାତକରୁ ଜଣାପଡ଼ିପାରିବ କି? ନିଶ୍ଚୟ ଏକଥା ମଧ୍ୟ ଜଣାପଡ଼ିପାରିବ। ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ର ହେଉଛି ଆପଣଙ୍କ ଦଶମ ସ୍ଥାନ। ଗୋଟେ ବ୍ୟକ୍ତି ବିଶେଷର 10th ହାଉସ୍ରୁ ତାର ଜବ୍ ବିଷୟରେ, ତାର କ୍ୟାରିୟର ବିଷୟରେ, ତାର କର୍ମ ବିଷୟରେ ଜଣାପଡ଼ିଥାଏ। ସେଇଭଳି ଭାବରେ ଆପଣଙ୍କ ଲାଇଫ୍ ପାର୍ଟନର ହାଉସ୍ ହେଉଛି ଲଗ୍ନର ସପ୍ତମ। ତେଣୁ ସପ୍ତମ ରାଶିର 10th ଅର୍ଥାତ୍ ଲଗ୍ନର ଚତୁର୍ଥ। ସପ୍ତମରେ କେଉଁ ଗ୍ରହ ବସିଛନ୍ତି ସପ୍ତମ ସ୍ଥାନରେ ଏବଂ ଚତୁର୍ଥାଧିପତି କେଉଁ ଜାଗାରେ ଅଛି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛି, ତାକୁ ଦେଖି ତର୍ଜମା କରି ଆପଣ ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ ପାର୍ଟନର କ'ଣ କରୁଥିବେ। ଫର୍ ଏକ୍ଜାମ୍ପଲ୍ ଆମେ କହିବା, ସେଭେନ୍ଥ ଲର୍ଡ଼ ସପ୍ତମାଧିପତି ଏବଂ ବୃହସ୍ପତି ମଙ୍ଗଳ ଏକତ୍ର ଭାବରେ ଚତୁର୍ଥରେ, ଦଶମରେ କିମ୍ବା ଆପଣଙ୍କର ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଅଛନ୍ତି। ସପ୍ତମେଶ ମଙ୍ଗଳ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ, ମଙ୍ଗଳ ହେଉଛନ୍ତି ମ୍ୟାନେଜମେଣ୍ଟ କାରକ ଗ୍ରହ, ବୃହସ୍ପତି ଫାଇନାନ୍ସର ଗ୍ରହ ମଧ୍ୟ। ତେଣୁ ଆପଣ କହିପାରିବେ ସେ ଝିଅର ହଜବେଣ୍ଡ ବା ସ୍ୱାମୀ ନିଶ୍ଚୟ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିବେ କିମ୍ବା ଶିକ୍ଷା ବିଭାଗରେ ଟିଚର ବା ଲେକ୍ଚର ହେଇଥିବେ। ତେଣୁ ଏ ବିଭାଗରେ ନିଶ୍ଚୟ କାର୍ଯ୍ୟ କରୁଥିବେ, ଆଇଦର ଟିଚର ଭାବରେ ବା ଶିକ୍ଷା ବିଭାଗରେ ଟିଚର ବା ଲେକ୍ଚର ଭାବରେ କିମ୍ବା ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବେ। ସେଇଭଳି ଆପଣ ଦେଖିଲେ ଜଣଙ୍କ ଜାତକରେ ସପ୍ତମ ସ୍ଥାନରେ ଚନ୍ଦ୍ର ଆଉ ଶନି ଅଛନ୍ତି। ତାହେଲେ ଶନି ଚନ୍ଦ୍ର ଏକତ୍ର ଥିଲେ ଆଇଦର ତାଙ୍କର ସ୍ୱାମୀ, ତାଙ୍କର ଉଡ୍ ବି ଲାଇଫ୍ ପାର୍ଟନର, ସେ ଆଇଦର ଏଗ୍ରିକଲଚର, ହର୍ଟିକଲଚର, IT ବା ସଫ୍ଟୱେର୍ ଏଇ ଫିଲ୍ଡରେ କିଛି କାମ କରୁଥିବେ। ତେଣୁ ଗୋଟେ ଝିଅର ଜାତକକୁ ଦେଖିକି ତର୍ଜମା କରିହେବ ବା ଗୋଟେ ପୁଅର ଜାତକକୁ ଦେଖି ତର୍ଜମା କରିହେବ ତାଙ୍କର ଜୀବନସାଥୀ ବା ଜୀବନ ସଙ୍ଗିନୀ କେଉଁ ଫିଲ୍ଡରେ କାମ କରୁଥିବେ। ତେବେ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ପୁଅ ଝିଅଙ୍କର ବିବାହ ସମ୍ପର୍କିତ, କର୍ମ ସମ୍ପର୍କିତ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ଯେଉଁ ଟେଲିଫୋନ୍ ନମ୍ବରରେ, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ଆପଣ ଯୋଗାଯୋଗ କରିପାରିବେ, ମୋ ସହିତ ସାକ୍ଷାତ କରିପାରିବେ କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ କନସଲଟାନ୍ସ ପାଇପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ଠାରୁ ଯୋଗାଯୋଗ କରିପାରିବେ ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ସମୟ ଭଲରେ କଟୁ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।